ନିଜ ଶରୀରର ଏହି ଗୋଟିଏ ଅଙ୍ଗରେ ହାତ ରଖି ମାତ୍ର 7 ଥର ଏହି ଗୋଟିଏ ମନ୍ତ୍ରକୁ ପଢ଼ି ଦିଅନ୍ତୁ। ଦେଖିବେ ସେ ଝିଅ ହେଇଥାଉ କିମ୍ବା ସ୍ତ୍ରୀ ଲୋକ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରଥମେ ଏକ ସାଦା କାଗଜ ନେବେ ଏବଂ ନେଇଥିବା ସାଦା କାଗଜରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକର ନାମକୁ ଲେଖିନେବେ। ମନେ ରଖନ୍ତୁ, ଯେଉଁ ଝିଅକୁ ଭଲ ପାଉଛନ୍ତି କିମ୍ବା କୌଣସି ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି, ସେ ଝିଅ ବା ସ୍ତ୍ରୀ ଲୋକର ନାମକୁ ଲେଖିନେବେ। ଝିଅ ବା ସ୍ତ୍ରୀର ନାମ ଲେଖିବେ ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେଇ ମହିଳାର ଠିକଣା ଲେଖିବେ। ଠିକ୍ ଅଛି, ମହିଳାର ନାମ ଏବଂ ମହିଳାର ଠିକଣାଟି ଲେଖିନେବେ। ମହିଳାର ଠିକଣା ଲେଖିସାରିବା ପରେ ଏହି ମନ୍ତ୍ରକୁ ଲେଖିଦେବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଏହିପରି ଭାବେ କି ଓଁ ଆଦି ପୁରୁଷାୟ ଆମୁକଂ ବଶ୍ୟಂ ବଶಂ ସ୍ୱାହା। ମନେ ରଖନ୍ତୁ, ଓଁ ଆଦି ପୁରୁଷାୟମ ଆମୁକಂ ବଶಂ ବଶ୍ୟಂ ସ୍ୱାହା। ଆମୁକଂ ଜାଗାରେ ଆପଣ ଯେଉଁ ଝିଅ ବା ଓଁ ଆଦି ପୁରୁଷାୟ ଆମୁକଂ ବଶ୍ୟಂ ବଶ୍ୟಂ ବଶ ବଶ୍ୟಂ ସ୍ୱାହା, ଆମୁକଂ ଜାଗାରେ ଭଲ ପାଉଥିବା ଝିଅ ବା ସ୍ତ୍ରୀର ନାମ ଲେଖିବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିନେବେ। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ ଜପ କରିବେ। ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କଲେ ଚଳିବ, କିନ୍ତୁ ଏହି ବିଧିଟିକୁ ଆପଣମାନେ ରାତି 8ଟାରୁ 9ଟା ମଧ୍ୟରେ କରିବାର ଅଛି। ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।